ଆଜି ରସୁଲପୁର ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଶେଷ ହେବା ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଗତ ଶିବିରକୁ ଅଭିଯୋଗ ନେଇ ଆସିଥିବା କେତେକ ଅଭିଯୋଗକାରୀ ଆଜି ମଧ୍ୟ ଆସିଥିଲେ। ସମସ୍ୟା ସମାଧାନ ହେଉନଥିବାରୁ ବାରମ୍ବାର ସେମାନଙ୍କୁ ଅଭିଯୋଗ କରିବାକୁ ପଡୁଥିବାରୁ ଜିଲ୍ଲାପାଳ ଏଥିପାଇଁ ବିରକ୍ତି ପ୍ରକାଶ କରିଥିଲେ। କାହିଁକି ଅଭିଯୋଗର ସମାଧାନ ହେଉନାହିଁ ବୋଲି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଶିବିର ଶେଷରେ ଉପସ୍ଥିତ ସମସ୍ତ ଲାଇନ ବିଭାଗର ଅଧିକାରୀମାନଙ୍କୁ ଡାକି କାହାର କେତେ ଅଭିଯୋଗ ଆସିଛି ଓ ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯିବ ଜାଣିବାକୁ ଚାହିଁଥିଲେ। ଆଜିର ଶିବିରରେ ମୋଟ 176ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବ୍ୟକ୍ତିଗତ 74ଟି ଓ ଗୋଷ୍ଠୀଗତ ତିନୋଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 35ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଦେବୀପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ସିଡିଏମ୍ଓ ଡାକ୍ତର ବିଜୟ କୁମାର ମିଶ୍ର, ସହକାରୀ ଜିଲ୍ଲାପାଳ ନିବେଦିତା ପ୍ରଧାନ, ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ, ତହସିଲଦାର ସିଦ୍ଧାର୍ଥ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପାର୍ବତୀ ସାହୁ, ଏଲଡିଏମ୍ ରାଧାନାଥ ନାୟକ, ଟିପିଏନ୍ ଓଡିଏଲ୍ କୁଆଖିଆ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ସୀତାଂଶୁ ଶତପଥୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହୁରା, ଚଣ୍ଡିଖୋଲ ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଅପତି ବେହେରା, ଜିଲ୍ଲା ସହକାରୀ ଯୋଗିନୀ ଅଧିକାରୀ କେ ଆକସ୍ମିତା ରାଉତରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱରୀ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁବ୍ରତ କୁମାର ମହାପାତ୍ର, ଚଣ୍ଡିଖୋଲ ପରିବହନ ଅଧିକାରୀ ଶିଶିର କୁମାର ସାହୁଙ୍କ ସମେତ ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ତୀର୍ଥରାଜ ପଣ୍ଡା ଶିବିରରେ ଉପସ୍ଥିତ ଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
104ଟା ଗ୍ରିଭାନ୍ସ ଆଜି ଯେଉଁ ରସୁଲପୁରରେ ଆମେ ସାପ୍ତାହିକ ଗ୍ରିଭାନ୍ସ ଯେଉଁ ବ୍ଲକରେ ପ୍ରତି ବ୍ଲକରେ ନେଉଛି, ଆଜି ସେଇ କ୍ରମରେ ଆଜି ରସୁଲପୁର ବ୍ଲକର ଥିଲା। 104ଟି ଚାରିଟି ଆମର ଗ୍ରିଭାନ୍ସ ଆସିଥିଲା, ସେଥିରୁ 76ଟା ଇଣ୍ଡିଭିଜୁଆଲ ଥିଲା, ବାକି କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ ଥିଲା। ତୁରନ୍ତ ସମାଧାନ ଆମେ ପ୍ରାୟ 28ଟାରେ କରିକିରି ଆମେ ତାକୁ ସିଏମ୍ଆର୍ଏଫ୍, ରେଡ୍ କ୍ରସ୍ରୁ ସାହାଯ୍ୟ ଦେଇଛୁ, ମେନଲି ଯେଉଁମାନେ ମେଡ଼ିକାଲ ରିଲେଟେଡ୍ ଯେଉଁମାନଙ୍କର ଇସ୍ୟୁସ୍ ଥିଲା। ବାକି ଗୁଡ଼ାକ ତୁରନ୍ତ ସମାଧାନ କରିକି ତାକୁ ଦେବା ପାଇଁ, ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଥିଲା। ଗୋଟେ ରିଭ୍ୟୁ ନିଆହେଲା ଯେଉଁ ଆଗରୁ ନେଇଥିଲି ତାକୁ। ଏଇଭଳିଆ ଆମେ ଏଇ କ୍ରମରେ ସବୁଭଳିଆ ପ୍ରତି ବ୍ଲକରେ ଏଇଭଳିଆ ଆଗକୁ ବଢ଼େଇବା।